ହାଇ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ତା'ର ଗ୍ରାହକମାନଙ୍କୁ ଏକ ସତର୍କ ସୂଚନା ଜାରି କରିଛି। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତ ଏହି ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭୁଲରେ ଏହି କାମ କରନ୍ତୁ ନାହିଁ, ନଚେତ ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଣି ନିଅନ୍ତୁ, ତ ଆପଣଙ୍କ ଆକାଉଣ୍ଟ ଖାଲି ହେବାରୁ ଆପଣମାନେ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ନା, SBI ତା'ର 44 କୋଟି ଗ୍ରାହକଙ୍କୁ ଏକ ବିପଦରେ ଥିବା ଜଣାପଡ଼ୁଛି। ତ କାରଣ ଚୀନର ହ୍ୟାକରମାନେ ସେମାନଙ୍କୁ ଫିସିଂ ମେଲ୍ ଜରିଆରେ ଫସାଇ ଆକାଉଣ୍ଟରୁ ଟଙ୍କା କାଢ଼ି ନେଉଛନ୍ତି। ତ ଏହି ହ୍ୟାକରମାନେ SBI ଗ୍ରାହକଙ୍କୁ ମେଲ୍ ଦେଇ ଏହି ଏକ ୱେବସାଇଟ୍ ଜରିଆରେ ନିଜର KYC update କରିବାକୁ କହୁଛନ୍ତି। ତ ଏମିତି କଲେ 50 ଲକ୍ଷ ଟଙ୍କାର ମାଗଣା ଉପହାର କଥା କହି ହ୍ୟାକରମାନେ ଲୋଭ ମଧ୍ୟ ଦେଖାଉଛନ୍ତି। ତ ଏହି ଠକେଇରୁ ବଞ୍ଚିବା ପାଇଁ ସାଇବର ସିକ୍ୟୁରିଟି ସେଲ୍ ସହିତ ବ୍ୟାଙ୍କ ମଧ୍ୟ ନିଜ ଗ୍ରାହକଙ୍କୁ ବାରମ୍ବାର ସତର୍କ କରାଉଛି। ଏହି ଗୋଟିଏ ଫିସିଂ ମେଲ୍ କିମ୍ବା SMS ଆପଣଙ୍କ ଆକାଉଣ୍ଟ ଖାଲି କରିଦେବ ବୋଲି ବ୍ୟାଙ୍କ ଗ୍ରାହକଙ୍କୁ ସତର୍କ କରୁଛି। ତ ହ୍ୟାକର୍ସମାନେ ଗ୍ରାହକଙ୍କୁ ମେଲ୍ କିମ୍ବା SMSରେ ଏକ ଲିଙ୍କ ପଠାଇ KYC update କରିବାକୁ କୁହନ୍ତି। ଆପଣ ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଏକ ନକଲି SBI website ଖୋଲିଯିବ। ସେଠାରେ ଲଗ୍ଇନ୍ କରିବା ମାତ୍ରେ ଆପଣଙ୍କୁ କ୍ୟାପଚା କୋଡ଼୍ ଭରିବାକୁ ପଡ଼ିବ। ତା ସହିତ ନିଜର ବ୍ୟାଙ୍କ ଡିଟେଲ୍ସ ଦେଇ ଅପଡ଼େଟ୍ କରିବା ମାତ୍ରେ ହ୍ୟାକର ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଦେବ ଆଉ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। କେବଳ ସେତିକି ନୁହେଁ, ବ୍ୟାଙ୍କ ଅପଡ଼େଟ୍ କଲେ ଲକ୍ଷ ଲକ୍ଷ ଟଙ୍କାର ଉପହାର ମିଳିବ ବୋଲି ହ୍ୟାକରମାନେ ଲୋଭ ଦେଖାନ୍ତି। ପରେ ଗ୍ରାହକ ଲିଙ୍କ ଉପରେ କ୍ଲିକ୍ କରି ନିର୍ଦ୍ଦେଶ ଅନୁସାରେ KYC update କରିବା ମାତ୍ରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଗାୟବ ହୋଇଯାଏ। ତେଣୁ ଏଭଳି ମେସେଜରେ କୌଣସି ଉତ୍ତର ଦିଅନ୍ତୁ ନାହିଁ କି ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ମନରେ ଯଦି କୌଣସି ପ୍ରଶ୍ନ ଥାଏ, ତ ନିଜ ବ୍ୟାଙ୍କ ଶାଖାକୁ ଯାଇ ସେଠାରେ ସୂଚନା ହିଁ ନେଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ଆପଣଙ୍କ ମୋବାଇଲକୁ କୌଣସି SMS ଆସୁଛି, ତ ଆପଣମାନେ କୌଣସି ବି ପ୍ରକାର ସେଇ SMSରେ କିଛି ବି ଟଚ୍ କରନ୍ତୁ ନାହିଁ, କାହିଁକି ନା SBI କେବେ କାହାକୁ ମେସେଜ୍ ହିଁ ପଠାଇ ନଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ସେଇଭଳି ଭୁଲ କରୁଛନ୍ତି, ତ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯିବ ଆଉ ଆପଣ ପରେ କାହାକୁ ବି ଦୋଷ ଦେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ନିହାତି ଭାବରେ ଲାଇକ୍ ହିଁ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଆହୁରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।